ଧାମରାରେ ଆରୋପ୍ୟାକ୍ସ ଜେଟି ପ୍ରକଳ୍ପ, 6 ଘଣ୍ଟାର ଜଳପଥ ଘଣ୍ଟାକରେ ଯାତ୍ରା। ରାଜ୍ୟ କେନ୍ଦ୍ର ସହଭାଗିତାରେ ଖର୍ଚ୍ଚ ହେବ 100 କୋଟି ଟଙ୍କା। କେନ୍ଦ୍ରାପଡ଼ାର ତାଳଚୁଆରୁ ଧାମରା ନିକଟସ୍ଥ କାଣିନାଳି ପର୍ଯ୍ୟନ୍ତ ଚାଲିବ ଅତ୍ୟାଧୁନିକ ସ୍ପିଡ୍ ଜାହାଜ। 35 କିଲୋମିଟରର ଏହି ଜଳପଥରେ ସବୁଦିନିଆ ଆରୋପ୍ୟାକ୍ସ ବା ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟି ଓ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ଚାଲିଛି। କାଣିନାଳି ଏବଂ ତାଳଚୁଆରେ ଆରୋପ୍ୟାକ୍ସ ପୋତାଶ୍ରୟ, ପାର୍କିଂ ଅଞ୍ଚଳର ବିକାଶ, ନୌବହନ ସହାୟତା ଓ ଖନନ ଭଳି ଉପଯୋଗିତା ଭିତ୍ତିଭୂମି ନିର୍ମାଣ ପାଇଁ 100 କୋଟି ଟଙ୍କା ବ୍ୟୟ କରାଯିବ। ବର୍ତ୍ତମାନର ଘାଟରେ ସବୁଦିନିଆ ଆରୋପ୍ୟାକ୍ସ ଜେଟି ନିର୍ମାଣ ଫଳରେ ନୌକା, ଲଞ୍ଚ ଓ ଅନ୍ୟ ଡଙ୍ଗା ଯାତାୟାତ ପାଇଁ ସୁବିଧା ହେବ। ଏକାଥରରେ 10ଟି ହାଲକା ମୋଟର ଯାନ, 20ଟି ଦୁଇ ଚକିଆ ଓ 60 ଜଣ ଯାତ୍ରୀଙ୍କୁ ପରିବହନ କରିପାରୁଥିବା ବଡ଼ ଯାନ୍ତ୍ରିକ ପୋତ ଚଳାଚଳ ପାଇଁ ଭିତ୍ତିଭୂମି ନିର୍ମାଣ ହେବ। ଏଥିରେ ଯାତ୍ରୀ ଓ ବାହନର ସୁରକ୍ଷା ନିଶ୍ଚିତ ହୋଇପାରିବ। ଏହି ପ୍ରକଳ୍ପ ଧାମରା ନଦୀ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ପରୋକ୍ଷରେ ନିଯୁକ୍ତି ସୁଯୋଗ ପ୍ରଦାନ କରିବ ବୋଲି ବିଶେଷଜ୍ଞ କହିଛନ୍ତି।
ଖୁବ୍ ଶୀଘ୍ର ଓଡ଼ିଶାର ପ୍ରଥମ ଥର ପାଇଁ ରୋପାକ୍ସଟା କାର୍ଯ୍ୟକାରୀ ହେବ। ଧାମରା ବନ୍ଦରକୁ ଯିବା ପାଇଁ ହେଲେ ପାଖାପାଖି 200 କିଲୋମିଟର ରାସ୍ତା ଅତିକ୍ରମ କରିକି ଯିବାକୁ ପଡ଼ୁଥିଲା, ତା ବଦଳରେ ମାତ୍ର ଗୋଟିଏ ଘଣ୍ଟାରେ। ସେ ଛୋଟ ଜାହାଜରେ ପାର୍କିଂ ସ୍ପେସ୍ ବହୁତ ଅଧିକ ରହିବ। ସେଥିରେ 40ଟି ଖଣ୍ଡେ ମୋଟର ସାଇକେଲ, ପ୍ରାୟ 15-20ଟି ଖଣ୍ଡେ କାର୍ ଏବଂ 60ରୁ ଅଧିକ ଲୋକ ସେଥିରେ ମଧ୍ୟ ଅନ୍ତତ ମାନେ ଅତ୍ୟନ୍ତ ନିରାପତ୍ତାର ସହିତ ନିରାପଦରେ ସେମାନେ ଘାଟ ପାରି ହେବେ।
ଏହି ଅଞ୍ଚଳର ଲୋକମାନେ ଜୀବିକା ପାଇଁ ଧାମରା ବନ୍ଦର ଉପରେ ନିର୍ଭର କରିଥାନ୍ତି। ସଡ଼କ ପଥରେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଲୋକମାନେ ଯିବା ଆସିବା କରିବାରେ ଅନେକ ସମସ୍ୟା ହୋଇଥାଏ। ଏହି ନୂଆ ଯୋଗାଯୋଗ ବ୍ୟବସ୍ଥା ଫଳରେ ବାଣିଜ୍ୟିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ ଅଞ୍ଚଳର ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆସିବ।
ରୋପାକ୍ସ ଜେଟି ଆକ୍ଚୁଆଲି ଏଇଟା ଗ୍ରୀସ୍ର ବେସିକାଲି ସେ ଯେଉଁ ଭେସେଲଟା ଆସିବ, ଏଇଟା actually roll in roll out. ଆପଣ ଗାଡ଼ି ସହିତ ଭିତରକୁ ଚାଲିଯିବେ ଆଉ ଡେଷ୍ଟିନେସନ୍ ପହଞ୍ଚିଲା ପରେ ଗାଡ଼ି ସହିତ ବାହାରି ଆସିବେ। That is why it is called RoPax. Economic condition ବହୁତ ଡେଭଲପ୍ କରିବ, ଟାଇମ୍ ସେଭ୍ ହେବ, ସୁରକ୍ଷିତ ଅବସ୍ଥାରେ ଯିବେ ଆଉ ତାଙ୍କର ସେ ପାଖାପାଖି ଲୋକମାନେ ତାଙ୍କର ଯେଝା ଯେଝା ନିତ୍ୟ କାମ ଗୁଡ଼ା କରିପାରିବେ, ଯେଉଁଟାକି ଆଜ୍ it is ହେଉନଥିଲା।
ଜଳପଥର ବିକାଶ ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ନଦୀଭିତ୍ତିକ ପର୍ଯ୍ୟଟନ ହେଉ କି ମହାନଦୀରେ କ୍ରୁଜ୍ର ବ୍ୟବସ୍ଥା ସାଙ୍ଗକୁ ବାଣିଜ୍ୟ ପାଇଁ 480 କିଲୋମିଟରର ବେଳାଭୂମିରେ ବନ୍ଦରର ବିକାଶ ସହିତ ବନ୍ଦରକୁ ସଂଯୋଗ କରୁଥିବା ଜଳପଥର ବିକାଶକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।